ମଝି ସମୁଦ୍ରରେ ଚିଲାଉଛନ୍ତି 485 ଭାରତୀୟ। ନିଆଁ ଧୂଆଁକୁ ଦେଖି ବଞ୍ଚାଅ ବଞ୍ଚାଅ କହି ଛାଡୁଛନ୍ତି ଚିତ୍କାର। ସମୁଦ୍ରରେ ଫାଟୁଛି ଗୋଟେ ପରେ ଗୋଟେ ଜାହାଜ। ଖବର ପାଇଲେ ମୋଦି ନେବେ ଫଟାଫଟ ଆକ୍ସନ। ଯୁଦ୍ଧ ବେଳେ ଇରାନରେ ଫସି ରହିଛି ଭାରତର 18 ତେଲ ଜାହାଜ। ହଁ ଆଜ୍ଞା, ମଝି ସମୁଦ୍ରରେ ଫସିଛନ୍ତି 885 ଭାରତୀୟ। ବଞ୍ଚାଅ ବଞ୍ଚାଅ କହି ମଝି ସମୁଦ୍ର ଭିତରୁ ଛାଡୁଛନ୍ତି ଚିତ୍କାର। କିଏ କେମିତି ଆମକୁ ଉଦ୍ଧାର କର କହି ଖାଲି ଚିଲ୍ଲାଉଛନ୍ତି, କାରଣ ସମୁଦ୍ର ଭିତରେ ମାଡ଼ ହେଉଛି ବଡ଼ ବଡ଼ ମିସାଇଲ। ନିଆଁ ଓ ଧୂଆଁରେ ଫାଟି ପଡୁଛି ଜାହାଜ। ଆଖପାଖରେ ଠିଆ ହୋଇଥିବା ଅନ୍ୟ ଜାହାଜକୁ ଆଟାକ୍ କରୁଛି ଇରାନ। ଯେଉଁଭଳି ଦୃଶ୍ୟକୁ ଦେଖି ଥରୁଛନ୍ତି ଏବେ ଭାରତୀୟ, କାରଣ ଗୋଟେ କି ଦୁଇଟି ନୁହେଁ, ଏକାଥରକେ ଭାରତର 18 ତେଲ ଜାହାଜ ଏବେ ହରମୋଜ ନିକଟରେ ଅଟକି ରହିଛି, ଯେଉଁ ଭିତରେ ଫସି ରହିଛନ୍ତି 485 ଭାରତୀୟ, ଯାହାର ଖବର ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ପହଞ୍ଚିଛି। ଯାହାପରେ ଇରାନକୁ ଦେଇଛନ୍ତି ଏଭଳି କିଛି ନିର୍ଦ୍ଦେଶ, କାରଣ ହରମୋଜ ନିକଟରେ ଅଟକି ରହିଛି ହଜାର ହଜାର ଜାହାଜ, ଯେଉଁ ଜାହାଜକୁ ବାଛି ବାଛି ଧ୍ୱଂସ କରୁଛି ଇରାନ। ଆମେରିକା, ଇସ୍ରାଏଲର ଜାହାଜକୁ ପ୍ରତିରୋଧ କରାଯାଉଥିବା ବେଳେ ଇରାନର ବିନା ଅନୁମତିରେ ହରମୋଜ ଦେଇ ପାସ୍ କରୁଥିବା ଜାହାଜ ଉପରେ ଆକ୍ରମଣ ହେଉଛି। ଆଉ ଏସବୁ ଦୃଶ୍ୟକୁ ଦେଖି ଭୟରେ ଥରି ଉଠିଛନ୍ତି ଭାରତୀୟ। ମଝି ସମୁଦ୍ରରେ ଖେଳି ଯାଇଛି ନିଆଁ ଓ ଧୂଆଁର ପରିସ୍ଥିତି। ଯୁଦ୍ଧ ଏତେ ଭୟଙ୍କର ହୋଇଛି ଯେ ହରମୋଜ ଦେଇ ଯିବାକୁ ବି ଡର ଲାଗୁଛି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆମକୁ ବଞ୍ଚାଇ ଦିଅ ବୋଲି କହିଛନ୍ତି ଭାରତୀୟ, ଯେଉଁଥିରେ ତେଲ ଜାହାଜ ଭିତରେ ଅନେକ କ୍ରିଉ ମେମ୍ବର ବି ସାମିଲ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଇରାନକୁ ଦେଇଛନ୍ତି ନିର୍ଦ୍ଦେଶ, ଯାହାପରେ ଜଳମାର୍ଗରୁ ମିଳିଛି ଏବେ ଆଶ୍ୱସ୍ତିକର ଖବର। ସମସ୍ତ ଭାରତୀୟ ସୁରକ୍ଷିତ ରହିଥିବାର ଖବର ପଠାଇଛି ଇରାନ। ସୂଚନା ଅନୁସାରେ ଭାରତକୁ ଶକ୍ତି ଯୋଗାଣ ବହନ କରୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ପାରସ୍ୟ ଉପସାଗରର ହରମୁଜରେ ଫସି ରହିଛନ୍ତି। ସେଥି ଭିତରେ 10 ବିଦେଶୀ ପତାକା ଲାଗିଥିବା ଜାହାଜ ରହିଛି ଏବଂ ଭାରତ ସରକାର ନିଶ୍ଚିତ କରିଛନ୍ତି ଯେ ଜାହାଜଗୁଡ଼ିକ ମଧ୍ୟରେ 18 ଭାରତୀୟ ପତାକା ଥିବା ଜାହାଜ ରହିଥିଲା। ଏବେ ଇତିମଧ୍ୟରେ ଛଅଟି ଜାହାଜ ଭାରତରେ ପହଞ୍ଚିଛନ୍ତି ଏବଂ ଆଉ 12ଟି ଭାରତୀୟ ଜାହାଜ ଅଟକି ରହିଛି। ଜାହାଜଗୁଡ଼ିକରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ଅଶୋଧିତ ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ବୋଝେଇ ହୋଇଛି। ଭାରତୀୟ ପତାକା ଜାହାଜ ମଧ୍ୟରୁ ତିନୋଟି ଏଲ୍ପିଜି ଟ୍ୟାଙ୍କର, ଗୋଟିଏ ଏଲ୍ଏନ୍ଜି କ୍ୟାରିୟର ଏବଂ ଚାରୋଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଗୋଟିଏ ଖାଲି ଟ୍ୟାଙ୍କରରେ ଏଲ୍ପିଜି ଭର୍ତ୍ତି କରାଯାଇଛି। ଏହି ଜାହାଜଗୁଡ଼ିକରେ 485ଟି ଡଙ୍ଗା ମଧ୍ୟ ଅଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି ପ୍ରମୁଖ ନୌବାଣିଜ୍ୟ ମାର୍ଗ। ହରମୁଜ ପ୍ରଣାଳୀ ଦେଇ ପଶ୍ଚିମରେ ଜାହାଜଗୁଡ଼ିକ ଲଙ୍ଗର ପକାଇଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ସୂଚନା ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି ଯେ 10ଟି ବିଦେଶୀ ପତାକା ଥିବା ଜାହାଜ ମଧ୍ୟରୁ ତିନୋଟି ଏଲ୍ପିଜି, ଚାରୋଟି ଅଶୋଧିତ ତୈଳ ଟ୍ୟାଙ୍କର ଏବଂ ତିନୋଟି ଏଲ୍ଏନ୍ଜି ବାହକ ରହିଛି। 94,000 ଟନ୍ ଏଲ୍ପିଜି ବୋଝେଇ ଦୁଇଟି ଜାହାଜ ଏପ୍ରିଲ 1 ସୁଦ୍ଧା ଦେଶରେ ପହଞ୍ଚିବ। ଏହି ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀରେ ଫସି ରହିଥିବା ମୋଟ 500 ଜାହାଜ ମଧ୍ୟରେ ସାମିଲ ଅଛନ୍ତି। ତେବେ ସରକାରଙ୍କ ପ୍ରାଥମିକତା ହେଉଛି ହରମୁଜରୁ ଭାରତୀୟ ପତାକା ଲାଗିଥିବା ଜାହାଜକୁ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା। ସିହ୍ନା କହିଛନ୍ତି ଯେ ଆଠଟି ଭାରତୀୟ ଜାହାଜକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ସେପଟେ ଇରାନକୁ ଚାରିପଟୁ ଘେରି ଆକ୍ରମଣ କରିବାକୁ ପ୍ରସ୍ତୁତି ଆରମ୍ଭ କଲାଣି ଆମେରିକା। ହଜାର ହଜାର ସୈନ୍ୟ ପଠାଇ ଇରାନକୁ ଚାରିପଟୁ ଘେରି ଯାଇଛି ଏବଂ ଆକ୍ରମଣ କରିବାକୁ ପ୍ଲାନ୍ ବି ପ୍ରସ୍ତୁତ କଲାଣି। ଆଉ ଏଭଳି ଭୟଙ୍କର ଯୁଦ୍ଧ ପରିସ୍ଥିତିରେ ଇରାନରୁ କେମିତି ଭାରତର ଜାହାଜ ଆସିବ, ସେଥିପ୍ରତି ଅଧିକ ଆଲୋଚନା ବି ଜାରି ରହିଛି। Bureau report, Odisha Bhaskar.